ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ବନ୍ଧୁତ୍ୱ ଏକ ନିଆରା ସମ୍ପର୍କ। ବନ୍ଧୁତ୍ୱ ଏକ ଅପୂର୍ବ ଫୁଲର ମହକ। ବନ୍ଧୁତ୍ୱ ଏକ ଅଦେଖା ସାହାରା। ବନ୍ଧୁତ୍ୱ ଏକ ବିଚିତ୍ର ପ୍ରେମର ପସରା। ହଁ ଆଜ୍ଞା, ଏଇ ବନ୍ଧୁତାରେ ହିଁ ସଂସାର ଚାଲେ। ସବୁବେଳେ ପାଖରେ ବନ୍ଧୁର ସାହାରା ଲୋଡ଼ା ହୋଇଥାଏ। ହେଇପାରେ ଜଣେ ଧନୀ, ହେଇପାରେ ଜଣେ ଗରିବ, ବନ୍ଧୁତା ଗଢ଼ିବାରେ ଏସବୁ ଅସାର। ମଣିଷ ପରି ଶ୍ରୀମନ୍ଦିରର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବନ୍ଧୁତାର ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି। କେବେ ବନ୍ଧୁ ସହ ଥଟ୍ଟା ମଜା କରିଛନ୍ତି ତ ପୁଣି କେବେ ବନ୍ଧୁର ଦୁଃଖ ସହି ନପାରି ରତ୍ନ ମଣ୍ଡପରୁ ଓହ୍ଲାଇ ଆସିଛନ୍ତି ଜନସମାବେଶକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାପ୍ରଭୁଙ୍କର ପ୍ରିୟ ଭକ୍ତ ତଥା ଯାଜପୁରିଆ ବନ୍ଧୁଙ୍କ ବିଷୟରେ, ଯାହାଙ୍କର ବନ୍ଧୁତ୍ୱର ଡୋରି ମହାପ୍ରଭୁଙ୍କୁ ଟାଣି ଆଣିଥିଲା ଶ୍ରୀମନ୍ଦିର ବାହାରକୁ। ମୁଁ ପ୍ରତିମା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାର ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ନାମକ ଜଣେ ବ୍ୟକ୍ତି ରହୁଥିଲେ। ଦରିଦ୍ରତାର ସମୁଦ୍ରରେ ବୁଡ଼ି ରହିଥିଲେ ମଧ୍ୟ ସେ ଜଣେ ସଚ୍ଚୋଟ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ। ତାଙ୍କର ପ୍ରକୃତ ନାମ ଜଣାନଥିଲେ ମଧ୍ୟ ମହାପ୍ରଭୁଙ୍କୁ ବନ୍ଧୁମାନି ନିଜକୁ ତାଙ୍କ ନିକଟରେ ସମର୍ପିତ କରିଦେଇଥିବାରୁ ସେ ବନ୍ଧୁ ମହାନ୍ତି ନାମରେ ପରିଚିତ ଥିଲେ। ବନ୍ଧୁଙ୍କର କୌଣସି ଜୀବିକା କିମ୍ବା ସମ୍ପତ୍ତି ନଥିଲା। ଗ୍ରାମବାସୀ ଦେଉଥିବା ଭିକ୍ଷା ଉପରେ ନିର୍ଭର କରି ସେ ଆଉ ତାଙ୍କ ପରିବାର ବଞ୍ଚୁଥିଲେ। ସେ ଜଣେ ସନ୍ତୁଷ୍ଟ ବ୍ୟକ୍ତି ଥିଲେ। ସେ ଭାବୁଥିଲେ ଯେ କାଲି ପାଇଁ କିଛି ଚିନ୍ତା ନାହିଁ, ଆଜିଟା ହିଁ ସବୁକିଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସେ ପରା ସାରା ଜଗତ ଦେଖୁଛି, କାଲି ପାଇଁ ବ୍ୟବସ୍ଥା ସିଏ କରିଦେବନି କି? ଏହିପରି ଭାବେ ଭକ୍ତ ବନ୍ଧୁ ମହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅତୁଟ ଭକ୍ତି ଏବଂ ଅଟଳ ଆସ୍ଥା ରଖି ଦୁଃଖରେ କାଳାତିପାତ କରୁଥିଲେ। ବେଳେବେଳେ ପତ୍ନୀ କିଛି କହିଲେ ସେ କୁହନ୍ତି, ମୋର ଜଣେ ବନ୍ଧୁ ଅଛନ୍ତି, ଜଗବନ୍ଧୁ, ସେ ସବୁ ଠିକ୍ କରିଦେବେ। ଥରେ ଉତ୍କଳ ପ୍ରଦେଶରେ ଭୟଙ୍କର ଦୁର୍ଭିକ୍ଷ ଦେଖା ଦେଇଥିଲା। ଚାରିଆଡ଼େ ଭୋକ ଏବଂ ଅନାହାର ବ୍ୟାପିବାକୁ ଲାଗିଲା। ଅନେକ ଲୋକ ପ୍ରାଣ ହରାଇଲେ, ଆଉ କିଛି ଲୋକ ଉତ୍କଳ ଛାଡ଼ି ଅନ୍ୟତ୍ର ପଳାଇଲେ। ଏଭଳି ପରିସ୍ଥିତିରେ ନିଜ ପିଲାମାନଙ୍କର ଯନ୍ତ୍ରଣା ଦେଖି ନପାରି ବନ୍ଧୁଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ତୁମେ ପୁରୀରେ ରହୁଥିବା ତୁମ ଧନୀ, ସମୃଦ୍ଧ, ଦୟାଳୁ ଏବଂ ଉଦାର ବନ୍ଧୁ ବିଷୟରେ ତ ସବୁବେଳେ ଜପ କରୁଛ। ଆମର ଏ ଦୁଃଖ ସମୟରେ ଭୋକରେ ରହିବା ପରିବର୍ତ୍ତେ ଆମେ ତାଙ୍କ ପାଖକୁ କାହିଁକି ଯାଉନାହୁଁ? କିନ୍ତୁ ବନ୍ଧୁ ମହାନ୍ତିଙ୍କର ପତ୍ନୀଙ୍କର ଏହା ଧାରଣା ନଥିଲା ଯେ କି ତାଙ୍କ ପତିଙ୍କର ସେ ପୁରୀ ବନ୍ଧୁ ଆଉ କେହି ନୁହନ୍ତି, ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତେଣୁ ସେ ନିଜର ବନ୍ଧୁଙ୍କୁ ନିଜର ସମସ୍ୟା ସହ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ। ସେଥିଲାଗି ଅନେକ ଦିନ ଧରି ବନ୍ଧୁ ମହାନ୍ତି ତାଙ୍କ ପତ୍ନୀଙ୍କ କଥାକୁ ଅଣଦେଖା କରିଥିଲେ। ଶେଷରେ ଯେତେବେଳେ ପରିସ୍ଥିତି ଅଧିକ ଶୋଚନୀୟ ହେବାକୁ ଲାଗିଲା ଏବଂ ନିଜ ପ୍ରିୟଜନଙ୍କ କଷ୍ଟ ଅସହ୍ୟ ହୋଇପଡ଼ିଲା, ବାଧ୍ୟ ହୋଇ ସେ ନିଜର ଚିନ୍ତା ପରିବର୍ତ୍ତନ କଲେ। ନିଜର ପତ୍ନୀ ଏବଂ ପିଲାମାନଙ୍କ ସହ 5 ଗୋଟି ପ୍ରାଣୀ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। 4 ଦିନର କଷ୍ଟସାଧ୍ୟ ଯାତ୍ରା ପରେ ସେମାନେ ଯାଇ ପହଞ୍ଚିଗଲେ ବଡ଼ ଠାକୁରଙ୍କ ଲୀଳାସ୍ଥଳ ପୁରୀରେ। ଅନେକ ରାତି ହୋଇଯାଇଥାଏ। ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଡ଼ ପଡ଼ିସାରିଥାଏ। ପହରା ଦେଉଥିବା ବେତୁଆମାନଙ୍କୁ ମୋର ବନ୍ଧୁ ଘର ବୋଲି ପଚାରିବାରୁ ସେମାନେ ବନ୍ଧୁ ମହାନ୍ତିକୁ ପାଗଳ କହି ଘଉଡ଼ାଇ ଦେଇଥିଲେ। 4 ଦିନ ବାଟ ଚାଲି ଚାଲି ସେମାନେ ଥକି ଯାଇଥାନ୍ତି। କାହା ମୁଖରେ ଦାନା ମୁଠିଏ ମଧ୍ୟ ପଡ଼ିନାହିଁ। କ'ଣ କରିବେ? ଶେଷରେ ନିରାଶ ହୋଇ ନିଜର ପତ୍ନୀ ଓ ପିଲାମାନଙ୍କୁ ନେଇ ଚାଲିଗଲେ ଦକ୍ଷିଣ ଦ୍ୱାର ପାଚେରୀ ନିକଟରେ ଥିବା ବରଗଛ ମୂଳକୁ। ସେହିଠାରେ ନିଜ ବନ୍ଧୁ ତଥା କାଳିଆ ସାଆନ୍ତଙ୍କର ରୋଷଘରର ପେଜନଳାରୁ ପେଜ ପିଇ ପୁରୁଣା ଛିଣ୍ଡା ଗାମୁଛାକୁ ପାରି ସମସ୍ତେ ଶୋଇପଡ଼ିଲେ। ଥକା ହୋଇଯାଇଥିବାରୁ ନିଘୋଡ଼ ନିଦରେ ସମସ୍ତେ ଶୋଇପଡ଼ିଥାନ୍ତି। ସାହି ସାହି ନିଶା ଗରଜୁଥାଏ। ରାତ୍ରି ଅଧବେଳକୁ ହଠାତ୍ କାହାର ଡାକ ଶୁଣି ନିଦ ଭାଙ୍ଗିଗଲା ବନ୍ଧୁ ମହାନ୍ତିଙ୍କର। ସ୍ୱର ଲାଗୁଥାଏ ଅତି ଚିହ୍ନା ପରି।
ପୁଣି ଶୁଭିଲା ଡାକ, ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଶୋଇପଡ଼ିଲ କି? ମୁଁ ଡାକୁଛି, ଆସ, ଦେଖ ତୁମ ପାଇଁ ମୁଁ କେତେ ରକମର ଖାଦ୍ୟ ଆଣିଛି। ୟାକୁ ନିଅ, ନିଜେ ଖାଅ ଓ ପିଲାମାନଙ୍କୁ ଖୁଆଇ ଦିଅ। ବନ୍ଧୁ ଘରେ କ'ଣ ଏପରି ଭୋକ ଉପାସରେ ଶୋଇବ? ଚମକି ପଡ଼ିଲେ ଯାଜପୁରିଆ ବନ୍ଧୁ ଏବଂ ଧାଇଁଗଲେ ସେ ଦକ୍ଷିଣ ଦ୍ୱାର ନିକଟକୁ, ଯେଉଁଆଡ଼ୁ ଏ ସ୍ୱର ଭାସି ଆସୁଥିଲା। ଦେଖିଲେ ଜଣେ ବ୍ରାହ୍ମଣ ହାତରେ ସୁବର୍ଣ୍ଣ ଥାଳି ଧରି ଠିଆ ହୋଇଛନ୍ତି। ଚତୁର୍ଦିଗ ମହମହ ବାସ୍ନାରେ ମହକି ପଡ଼ୁଥିଲା। ହାତରେ ଥିବା ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ଭରା ଥାଳି ଧରାଇ ଦେଇ ହଠାତ୍ ସେ କହିଲେ, ବନ୍ଧୁ, ତୁମ ବନ୍ଧୁ ଏ ମହାପ୍ରସାଦ ତୁମ ପରିବାର ଲାଗି ପଠାଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଯେ ସକାଳେ ସେ ଆପଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଇଦେବେ। ନିଦରୁ ଉଠି ସଭିଏଁ ସୁସ୍ୱାଦୁ ଖାଦ୍ୟକୁ ଖାଇ ମହାଆନନ୍ଦରେ ଶୋଇପଡ଼ିଲେ। ସମସ୍ତେ ଖାଇସାରିବା ପରେ ଯେତେବେଳେ ବନ୍ଧୁ ଥାଳିଟିକୁ ଫେରାଇବାକୁ ଯାଇଥିଲେ, ସେତେବେଳେ ସେ ଆଉ ବ୍ରାହ୍ମଣ ଦେବଙ୍କୁ ପାଇନଥିଲେ। ଶେଷରେ ନିରୁପାୟ ହୋଇ ସ୍ୱର୍ଣ୍ଣ ଥାଳିକୁ ନିଜ ପୁରୁଣା ମଇଳା ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ରଖି ଶୋଇପଡ଼ିଲେ। ସକାଳୁ ସେବାୟତମାନେ ମହାପ୍ରଭୁଙ୍କୁ ରାତିରେ ଲାଗି ହୋଇଥିବା ଅନ୍ନ ଥାଳିଟିକୁ ନ ପାଇ ଚିନ୍ତାରେ ପଡ଼ିଗଲେ। ବହୁତ ଖୋଜାଖୋଜି ପରେ ଥାଳିଟି ନ ମିଳିବାରୁ ଥାଳିଟିକୁ କିଏ ଚୋରି କରି ନେଇଯାଇଛି ବୋଲି ମହାରାଜାଙ୍କୁ ଜଣାଇ ଦିଆଗଲା। ରାଜାଙ୍କର ସିପାହୀ ମହାପ୍ରଭୁଙ୍କର ରତ୍ନ ଥାଳିଟିକୁ ଅନୁସନ୍ଧାନ କରିବା ସମୟରେ ଥାଳିଟିକୁ ବନ୍ଧୁ ମହାନ୍ତିଙ୍କ ଗାମୁଛାରେ ଗୁଡ଼ା ହୋଇଥିବାର ଦେଖି ତାଙ୍କୁ ଚୋର ବୋଲି ଧରି ନେଇଥିଲେ। ତାଙ୍କୁ କିଛି କହିବାର ସୁଯୋଗ ନ ଦେଇ ତାଙ୍କ ଉପରେ ପ୍ରହାର କରିଥିଲେ ଏବଂ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କୁ କାରାଗାରରେ ବନ୍ଦୀ କରାଇ ଦେଇଥିଲେ। ସିପାହୀମାନଙ୍କ ମାଡ଼ ଖାଇ ମଧ୍ୟ ବନ୍ଧୁ ନିଶ୍ଚଳ ଭାବେ ନିଜ ବନ୍ଧୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି ଏବଂ ତାଙ୍କର ଭୁଲ କ'ଣ ଥିଲା ବୋଲି ମହାପ୍ରଭୁଙ୍କୁ ପ୍ରଶ୍ନ କରୁଥାନ୍ତି। ସେ ତ ବଡ଼ ଠାକୁର, ଭକ୍ତର ଭଗବାନ। ଭକ୍ତର ବେଦନା ଦେଖି ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ମହାପ୍ରଭୁ ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ କ'ଣ ତୁମ ବନ୍ଧୁଙ୍କର ଅଭ୍ୟର୍ଥନା କରିନାହଁ? ମୁଁ ମଧ୍ୟ ମୋ ବନ୍ଧୁଙ୍କୁ ଅଭ୍ୟର୍ଥନା କଲି, ସେଥିରେ ତାଙ୍କର ଭୁଲ କେଉଁଠି ରହିଲା? ସେ କିପରି ଚୋର ହେଲେ? ସେ ମୋର ବନ୍ଧୁ, ଯାଜପୁରିଆ ବନ୍ଧୁ। ଯାଅ, ତାଙ୍କୁ ବନ୍ଧନ ମୁକ୍ତ କର। ଏତକ ଶୁଣିବା ପରେ ରାଜାଙ୍କୁ ଆଉ ନିଦ ହେଲା ନାହିଁ। ପରଦିନ ସକାଳୁ ଯାଇ ପହଞ୍ଚିଲେ ବନ୍ଦୀଘର ନିକଟରେ। ମହାପ୍ରଭୁଙ୍କ ବନ୍ଧୁ ବନ୍ଧୁ ମହାନ୍ତିକୁ କାରାଗାରରୁ ମୁକ୍ତ କରି ତାଙ୍କୁ ପ୍ରଣିପାତ କଲେ ଏବଂ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ନେଇଗଲେ ସେଇ ପେଜନଳା ନିକଟକୁ। ତାଙ୍କ ନାମରେ ଅନ୍ନବସ୍ତ୍ର ଖଞ୍ଜା କରାଇଦେଲେ ଏବଂ ବନ୍ଧୁଙ୍କୁ ନିଯୁକ୍ତ କଲେ ମହାପ୍ରଭୁଙ୍କ ସେବକ ଭାବେ। ବନ୍ଧୁ ମହାନ୍ତି ଜଗବନ୍ଧୁଙ୍କ ବନ୍ଧୁ, ଯାଜପୁରିଆ ବନ୍ଧୁ, ଏକଥା ଶ୍ରୀକ୍ଷେତ୍ର ସାରା ପ୍ରସାରିତ ହୋଇଗଲା। ସମଗ୍ର ଜଗତ ଜାଣିଲା ଜଗବନ୍ଧୁ ଆଉ ବନ୍ଧୁ ମହାନ୍ତିଙ୍କର ମିତ୍ରତା ବିଷୟରେ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ପେଜନଳା ନିକଟରେ ତାଙ୍କର ଏକ ଆଶ୍ରମ ତିଆରି ହେଲା। ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ସେହି ଆଶ୍ରମ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ରହିଅଛି ଓ ପ୍ରଚାର କରୁଛି ଭକ୍ତ ଭଗବାନଙ୍କର ଅଭେଦ୍ୟ ସମ୍ପର୍କ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଜୟ ଭକ୍ତ, ଜୟ ଜଗନ୍ନାଥ।